ବଲିଉଡ କୁଇନ୍। କାହିଁକି ଏପରି କଲେ ରୂପେଲି ପରଦାର ନାୟିକା? କୁମ୍ଭମେଳାରେ କଲେ ନିଜର ପିଣ୍ଡଦାନ। କୁମ୍ଭମେଳା ଆରମ୍ଭ ହେବା ପରେ ଅନେକ ସନ୍ନ୍ୟାସିନୀଙ୍କ ଜୀବନକୁ ନେଇ ନୂଆ ନୂଆ ଖବର ସାମ୍ନାକୁ ଆସିଛି। ତା ମଧ୍ୟରେ ଆଇଆଇଟି ବାବା ଓ ନୀଳନୟନା ମୋନାଲିସା ଖବରର ଶୀର୍ଷରେ ରହିଛନ୍ତି। ତେବେ ଏ ଭିତରେ ଆଉ ଏକ ଖବର ସିନେପ୍ରେମୀଙ୍କ ମନକୁ ଆନ୍ଦୋଳିତ କରିଛି। କାରଣ 90 ଦଶକର ଅଭିନେତ୍ରୀ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ପୁଣି ଚର୍ଚ୍ଚାରେ 90 ଦଶକର ବଲିଉଡ ନାୟିକା ମମତା କୁଲକର୍ଣ୍ଣି। ସନ୍ନ୍ୟାସିନୀ ହୋଇ ମହାକୁମ୍ଭକୁ ଆସିଥିବା ମମତା ଏବେ ପାଇଛନ୍ତି ନୂଆ ପରିଚୟ। ମମତା ହୋଇଛନ୍ତି କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱରୀ। ପ୍ରୟାଗରାଜର ସଙ୍ଗମ ସ୍ଥଳରେ ତାଙ୍କୁ ଏହି ପରିଚୟ ମିଳିଛି। ଏଠାରେ ସେ ନିଜର ପିଣ୍ଡଦାନ ନିଜେ କରିଛନ୍ତି। ତାଙ୍କୁ ନୂଆ ନାଁ ମଧ୍ୟ ପ୍ରଦାନ କରାଯାଇଛି। 90 ଦଶକରେ ଅନେକ ହିଟ୍ ଫିଲ୍ମ ଦେଇଥିବା ମମତା ହଠାତ୍ ବଲିଉଡକୁ କରିଥିଲେ ବାଏ ବାଏ। ଏହାପରେ ପୁରା ଗାୟବ ହୋଇଯାଇଥିଲେ। ଏମିତିକି ଦେଶ ବାହାରକୁ ପଳାଇଥିଲେ। ତେବେ ମହାକୁମ୍ଭ ମେଳାରେ ଯୋଗ ଦେବା ପାଇଁ ଗତ ଡିସେମ୍ବରରେ ଦୀର୍ଘ 25 ବର୍ଷ ପରେ ସେ ଭାରତ ଫେରିଥିଲେ। ବର୍ତ୍ତମାନ ସେ ମମତା କୁଲକର୍ଣ୍ଣି ନୁହେଁ, ମମତା ନନ୍ଦଗିରି। ମମତା କୁଲକର୍ଣ୍ଣି ଏବେ ମହାକୁମ୍ଭ ମେଳାରେ ଅଛନ୍ତି। ଏଠାରେ ସେ ନିଜର ପିଣ୍ଡଦାନ ନିଜେ କରିଛନ୍ତି। ପିଣ୍ଡଦାନ କରିସାରିବା ପରେ ମମତାଙ୍କର ହୋଇଥିଲା ପଟ୍ଟା ଅଭିଷେକ। ପଟ୍ଟାଭିଷେକ ପରେ ମମତାଙ୍କୁ ଦିଆଯାଇଛି ନୂଆ ନାଁ। ମମତା କୁଲକର୍ଣ୍ଣିରୁ ସେ ପାଲଟିଛନ୍ତି ମମତା ନନ୍ଦଗିରି। କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଡକ୍ଟର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ମହାରାଜ କହିଛନ୍ତି, ଦୀର୍ଘ 2 ବର୍ଷ ହେଲାଣି ମମତା ସମ୍ପର୍କରେ ଥିଲେ। ସେ ସନାତନ ଧର୍ମରେ ରହିବାକୁ ଚାହୁଁଥିଲେ। 2 ବର୍ଷ ହେଲାଣି ଶିଷ୍ୟ ବି ହୋଇଥିଲେ। କହିଥିଲେ ଏବେ ମହାକୁମ୍ଭକୁ ଆସି ମହାମଣ୍ଡଳେଶ୍ୱର ହେବା ପାଇଁ। ଏଥିପାଇଁ ଯାହା ସବୁ କରିବାକୁ ପଡ଼ିବ ତାଙ୍କୁ କୁହାଯାଇଥିଲା। ସବୁ ମାନି ଯାଇଥିଲେ ମମତା। ଆଉ ଯାହା ଯାହା ଦରକାର ତାହା ବି କରିଥିଲେ। ନିଜର ପିଣ୍ଡଦାନ ବି କରିଥିଲେ। ଏହାପରେ ତାଙ୍କୁ ମହାମଣ୍ଡଳେଶ୍ୱର ଉପାଧି ଦିଆଯାଇଛି। ଯେତେବେଳେ ଗତ ଡିସେମ୍ବରରେ ଭାରତ ଫେରିଥିଲେ, ସେତେବେଳେ ଚର୍ଚ୍ଚା ହୋଇଥିଲା କି ଏତେ ବର୍ଷ ଧରି କେଉଁଠି ଥିଲେ ଏହି ବଲିଉଡ ଅଭିନେତ୍ରୀ। କୁହାଯାଉଥିଲା କି ଡ୍ରଗ୍ ମାଫିଆ ଭିକି ଗୋସ୍ୱାମୀଙ୍କ ସହ ବାହା ହୋଇ ବିଦେଶରେ ରହୁଥିଲେ। ତେବେ ଭିକି ଗୋସ୍ୱାମୀଙ୍କୁ ସେ ବିବାହ କରିନାହାନ୍ତି ଆଉ ଏବେ ବି ଅବିବାହିତ ଅଛନ୍ତି ବୋଲି ଭାରତ ଫେରିବା ପରେ ଗଣମାଧ୍ୟମକୁ କହିଥିଲେ ମମତା। 90 ଦଶକରେ ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଥିଲେ ମମତା କୁଲକର୍ଣ୍ଣି। ନିଜର ବୋଲ୍ଡ ଅଭିନୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। 2000 ମସିହାରେ ଫିଲ୍ମ ଦୁନିଆରୁ ଦୂରେଇ ଯାଇ ଭାରତ ଛାଡ଼ି ଚାଲିଯାଇଥିଲେ। ଏହାପରେ ନିକଟରେ ଏକ ଭିଡ଼ିଓ ସେୟାର କରି ଭାରତ ଫେରିଛନ୍ତି ବୋଲି କହିଥିଲେ। ଦୀର୍ଘ ବର୍ଷ ପରେ ସେ ନିଜ ଦେଶର ମାଟିରେ ପାଦ ରଖିଥିବାରୁ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ ଆଧ୍ୟାତ୍ମିକ ମାର୍ଗରେ ଏବେ ଯାଉଛନ୍ତି ବୋଲି କହିଥିଲେ। ମମତା ବଲିଉଡକୁ ଅନେକ ହିଟ୍ ସିନେମା ଦେଇଛନ୍ତି। ସେଥିମଧ୍ୟରେ ରହିଛି କରଣ ଅର୍ଜୁନ, ଛୁପା ରୁସ୍ତମ, ବାଜି, ଚାଇନା ଗେଟ୍, କ୍ରାନ୍ତିବୀର, ସବସେ ବଡ଼ା ଖିଲାଡ଼ି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।